Hello friends, welcome to my channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ବିଜ୍ଞାନ ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ, ଆମ ଶରୀରରେ ଡ୍ୟାସ୍ରୁ ଅଧିକ ମାଂସପେଶୀ ଅଛି। ଅପସନ୍ 206, 500, 350। ସଠିକ୍ ଉତ୍ତର ହେଇଯିବ 500। ଖ, ବରଫ ଜଳର ଡ୍ୟାସ୍ ଅବସ୍ଥା: କଠିନ, ତରଳ, ବାଷ୍ପୀୟ। ସଠିକ୍ ଆନ୍ସର୍ କଠିନ। ବରଫ ଜଳର କଠିନ ଅବସ୍ଥା। ଗ ନମ୍ବର, ମଟାଲ ମାଟିର ରଙ୍ଗ ଡ୍ୟାସ୍ ଅଟେ: ଲାଲ, ହଳଦିଆ, କଲା। ଆନ୍ସର୍ ହେଇଯିବ କଲା। ଘ, ସୂର୍ଯ୍ୟ ଏକ ଡ୍ୟାସ୍: ଗ୍ରହ, ଉପଗ୍ରହ, ନକ୍ଷତ୍ର। ନା ନକ୍ଷତ୍ର। ସୂର୍ଯ୍ୟ ଏକ ନକ୍ଷତ୍ର। ୱ ନମ୍ବର, କାଦୁଅ ସହ ଜୈବ ଅଂଶ ମିଶିଲେ ଡ୍ୟାସ୍ ତିଆରି ହୁଏ: ବାଲି, ମାଟି, ପଥର। ନା ଉତ୍ତର ହେଇଯିବ ମାଟି। କାଦୁଅ ସହ ଜୈବ ଅଂଶ ମିଶିଲେ ମାଟି ତିଆରି ହୁଏ। 2 ନମ୍ବର, ସ୍ତମ୍ଭ ମିଲନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଅସ୍ଥି 206 ଖଣ୍ଡ, ସମୁଦ୍ର ଜଳ ଲୁଣିଆ, ଦୂଷିତ ବାୟୁ ରୋଗ ସୃଷ୍ଟି କରେ, ଛେନା ଅସ୍ଥି ଓ ମାଂସପେଶୀ, ବାଲିଆ ମାଟି ରୁଆ ରୁଆ। 3 ନମ୍ବର, ଅଲଗା ଶବ୍ଦଟିକୁ ବାଛି ଲେଖ। କରେ ଦେଇଛି ଭାତ, ରୁଟି, ଡାଲି, ଚୁଡ଼ା। ଶକ୍ତି ପ୍ରଦାନକାରୀ ଖାଦ୍ୟ ଦୃଷ୍ଟିରୁ କିଏ ଅଲଗା? ନା ଭାତ, ରୁଟି, ଚୁଡ଼ା ଏଇଟା ସବୁ ଶକ୍ତି ପ୍ରଦାନକାରୀ ଖାଦ୍ୟ, ତ ଡାଲି ହେଇଯିବ ଅଲଗା ଶବ୍ଦ। ଖ, ଧୂଳି, ସବୁଜ ବଳୟ, ରୋଗ ଜୀବାଣୁ, ଧୂଆଁ। ଦୂଷିତ ବାୟୁ ଉପାଦାନ ଦୃଷ୍ଟିରୁ ଧୂଳି, ରୋଗ ଜୀବାଣୁ, ଧୂଆଁ ଦୂଷିତ ବାୟୁ, କିନ୍ତୁ ସବୁଜ ବଳୟ ହେଉଛି ବିଶୁଦ୍ଧ ବାୟୁ। ଗ, ହାତ, ଗୋଡ଼, ଚକ୍ଷୁ, ନାକ ଅସ୍ଥି ଦୃଷ୍ଟିରୁ କିଏ ଅଲଗା? ନା ହାତ, ଗୋଡ଼, ଚକ୍ଷୁ, ନାକ ମଧ୍ୟରୁ ଚକ୍ଷୁ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଘ ନମ୍ବର, ବାମ୍ଫ, ମାଟି, ବରଫ ଗୁଣ୍ଡ, ଜଳ। ଜଳର ଅବସ୍ଥା ଦୃଷ୍ଟିରୁ କିଏ ଅଲଗା? ନା ମାଟି ହେଇଯିବ ଏଠାରେ ଅଲଗା। ୱ ନମ୍ବର, ମଟାଲ, ଦୋରସା, କାଦୁଅ, ବାଲିଆ। ମାଟି ପ୍ରକାରର ଦୃଷ୍ଟିରୁ କିଏ ଅଲଗା? ନା ଏଠାରେ କାଦୁଅ ହେଇଯିବ ଅଲଗା। 4 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ଜଳର ଅନ୍ୟ ନାମ ଜୀବନ, ଏଟା ଠିକ୍ ଅଛି। ଖ ନମ୍ବର, ଶୋଇବା ସମୟରେ ମୁହଁ ଘୋଡ଼ାଇ ଶୋଇବା ଉଚିତ, ଏଟା ଭୁଲ ଅଛି। ଗ, ଚନ୍ଦ୍ରଗ୍ରହଣ ଅମାବାସ୍ୟା ତିଥିରେ ହୁଏ, ଏଟା ଭୁଲ ଅଛି। ଘ, ଦୋରସା ମାଟିରେ ଗଛ ଭଲ ବଢ଼େ, ଏଟା ରାଇଟ୍। ଆମେ ଶ୍ୱାସକ୍ରିୟାରେ ବିଶୁଦ୍ଧ ବାୟୁ ଗ୍ରହଣ କରିବା ଉଚିତ, ଏଟା ବି ଠିକ୍ ଅଛି। 5 ନମ୍ବରରେ ଦିଆଯାଇଛି ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବା। କ ନମ୍ବର, ଯେଉଁ ବସ୍ତୁ ଦେଇ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ ତାକୁ କୁହାଯାଏ ଅସ୍ୱଚ୍ଛ ବସ୍ତୁ। ଖ, ଉଜ୍ଜ୍ୱଳ କିରଣ ପ୍ରଦାନ କରୁଥିବା ଏକ ବିରାଟ ବାଷ୍ପୀୟ ପିଣ୍ଡ ହେଉଛି ସୂର୍ଯ୍ୟ। ଗ, ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ ହେଉଛି ନା କ'ଣ? ଅମ୍ଳଜାନ। ଘ, ଆମ ଶରୀରର ଛାଞ୍ଚ ହେଉଛି ଅସ୍ଥି। ଯେଉଁ ମାଟିରେ କାଦୁଅର ପରିମାଣ କମ୍ ଥାଏ ତାକୁ କୁହାଯାଏ ବାଲିଆ ମାଟି। 6 ନମ୍ବର, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଲେଖ। କ, ସାଧାରଣତଃ ମାଟି କେତେ ପ୍ରକାର, କ'ଣ କ'ଣ ବର୍ଣ୍ଣନା କରି ଲେଖ। ସାଧାରଣତଃ ମାଟି ତିନି ପ୍ରକାର ହେଉଛି ନା ମଟାଲ ମାଟି, ଦୋରସା ମାଟି ଓ ବାଲିଆ ମାଟି। ମଟାଲ ମାଟିରେ କାଦୁଅ ଅଂଶ ବେଶୀ ଥାଏ, ଏଥିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼େ ଏବଂ ବାଲିଆ ମାଟିରେ ମଧ୍ୟ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ଏମିତି ତାକୁ ବର୍ଣ୍ଣନା କରିକି ଆମେ କ ନମ୍ବର ଆନ୍ସର୍ ଲେଖିଦେବା। ଖ, ବିଶୁଦ୍ଧ ବାୟୁ ପାଇବା ପାଇଁ ପାଞ୍ଚଟି ଉପାୟ ଲେଖ। ବିଶୁଦ୍ଧ ବାୟୁ ପାଇବା ପାଇଁ ଉପାୟ ହେଲା ମୁକ୍ତ ବାୟୁ ଚଳାଚଳ ଥିବା ଘରେ ବାସ କରିବା, ମୁହଁ ଘୋଡ଼ାଇ ଶୋଇବା ନାହିଁ, ଖୋଲା ପଡ଼ିଆରେ ଖେଳିବା, ଘରର ଚାରିପାଖରେ ସବୁଜ ବଳୟ ସୃଷ୍ଟି କରିବା। ଏମିତି ପାଞ୍ଚଟି ଆମେ ପଏଣ୍ଟ ଲେଖିଦେବା। ଗ ନମ୍ବର, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କିପରି ହୁଏ ବୁଝାଇ ଲେଖ। ନା ଏଠାରେ କ'ଣ ନା ପୃଥିବୀର ଛାଇ ଯଦି ଚନ୍ଦ୍ର ଉପରେ ପଡ଼ିଲେ ଆମର ଚନ୍ଦ୍ରଗ୍ରହଣ ହୁଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ଆମର ସୂର୍ଯ୍ୟପରାଗ ହୋଇଥାଏ। ଅମାବାସ୍ୟା ତିଥିରେ ଆମର ସୂର୍ଯ୍ୟପରାଗ ହୁଏ ଓ ପୂର୍ଣ୍ଣମୀ ତିଥିରେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ। ଘ ନମ୍ବର, ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ କାହିଁକି? କାରଣ ନଦୀ ଜଳରେ ମଲା ଜୀବଜନ୍ତୁଙ୍କ ଶବ ମିଶିଥାଏ, ସେଥିରେ କଳକାରଖାନାର ଦୂଷିତ ପାଣି ମିଶିଥାଏ, ସେଥିପାଇଁ ଆମେ ନଦୀ ଜଳକୁ ପାନୀୟ ଜଳ କହିବା ନାହିଁ।
ସହରମାନଙ୍କରେ ଆମେ କିପରି ପରିଷ୍କାର ଓ ଜୀବାଣୁମୁକ୍ତ ଜଳ ପାଇପାରିବା? ନା, ସହରମାନଙ୍କରେ ଆମେ ଫିଲ୍ଟର ପାଣି ଦ୍ୱାରା କିମ୍ବା ପାଣିରେ ଜଳ ବିଶୋଧକ ଯେମିତି ବ୍ଲିଚିଂ ପାଉଡ଼ର, ଫିଟିକିରି, କ୍ଲୋରିନ୍ ପକାଇ ଆମେ ଜଳକୁ ଜୀବାଣୁମୁକ୍ତ କରି ଜୀବାଣୁମୁକ୍ତ ଜଳ ପାଇପାରିବା। ଏଇଟା ଥିଲା ଦ୍ୱିତୀୟ ଶ୍ରେଣୀର ବାର୍ଷିକ ପରୀକ୍ଷା 2024-25ର ବିଜ୍ଞାନର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।